ବନ୍ଧୁକ ଦେଖାଇ ଲୁଟ୍ର ଇଏ ବଡ଼ ଖବର ଆସୁଛି ନୀଳଗିରିରୁ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ବନ୍ଧୁକ ଭୁଜାଲି ଦେଖାଇ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। 20 ଲକ୍ଷ ପାଖାପାଖି ସୁନା ଅଳଙ୍କାର ନେଇଯିବା ସହିତ 20 ଲକ୍ଷର ନଗଦ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା ଏବଂ ଦୁର୍ବୃତ୍ତ। ଏପରି ଆକ୍ରମଣ କରିଥିଲେ, ଯେଉଁଠି ନୀଳଗିରିର ଜଣେ ବ୍ୟକ୍ତିଙ୍କ ପାଖରୁ ଏପରି ଲୁଟ୍ ହୋଇଛି ଏବଂ ବନ୍ଧୁକ ଦେଖାଇଛନ୍ତି, ଭୁଜାଲି ଦେଖାଇ ଏପରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ କହିପାରିବା ଯେ 20 ଲକ୍ଷ ଟଙ୍କାର ପାଖାପାଖି ହେବ ସୁନା ଅଳଙ୍କାର ଯାହାର ଲୁଟ୍ ହୋଇଛି ଏବଂ ନଗଦ 20 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଏବଂ ଏଭଳି ଘଟଣା ଘଟିବା ପରେ ବର୍ତ୍ତମାନ ଭୟର ବାତାବରଣ ଦେଖିବାକୁ ମିଳୁଛି ଏବଂ ଇଏ ଆତଙ୍କିତ ରହିଛନ୍ତି ସାଧାରଣ ଜନତା। ନୀଳଗିରିର ଯାହା ଖବର ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ଲୁଟେରାଙ୍କ ଇଏ ଲୁଟ୍ର ବଡ଼ ଖବର ଆସୁଛି, ଯେଉଁଠି ପାଖାପାଖି ଲକ୍ଷାଧିକ ଟଙ୍କାର ଇଏ ଚୋରି ହୋଇଥିବା ବେଳେ, ଲୁଟ୍ ହୋଇଥିବା ବେଳେ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା ଏବଂ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ, ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଥିବା ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଯଦି ପୁରା ଚିତ୍ର ଯାହା ରହିଛି ତା ଉପରେ ଆଲୋଚନା କରିବା, ତେବେ ନୀଳଗିରିରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ନୀଳଗିରି ଏନ୍ଏସି 9 ନମ୍ବର ୱାର୍ଡ କାହାଳିଆ ଚକ୍ରଧରପୁର ଶାସନ ଗାଁରେ ବନ୍ଧୁକ ଭୁଜାଲି ଦେଖାଇ ଲୁଟ୍ ହୋଇଛି। ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 20 ଲକ୍ଷ ଟଙ୍କା ନେଇ ଘରେ ଲୋକଙ୍କୁ ବାନ୍ଧି ତାଲା ପକାଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। କିନ୍ତୁ ଯେଉଁ ଘଟଣା ଘଟିଛି ଯେ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 20 ଲକ୍ଷ ଟଙ୍କା ନେଇ ଘରେ ଲୋକଙ୍କୁ ବାନ୍ଧି ତାଲା ପକାଇ ଚମ୍ପଟ ମାରିଥିଲେ ଲୁଟେରା। ଏବଂ ଯେତେବେଳେ ବି ଏଭଳି ଘଟଣା ଘଟିଛି, ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଖବର ପାଇ ଏବଂ ଅଧିକ ତନାଘନା ଜାରି ରଖିଥିବା ଇଏ ସୂଚନା ରହିଛି। କିନ୍ତୁ ଲୁଟେରା ଲୁଟ୍ କରୁଛି ଏବଂ ଘରେ ବା ସୁନା ଗହଣା ନେବା ପରେ, ନଗଦ ଟଙ୍କା ନେବା ପରେ ଘର ଲୋକଙ୍କୁ ଘରେ ବାନ୍ଧି ପକାଉଛି ଏବଂ ବାହାର ପଟୁ ତାଲା ପକାଇ ଚମ୍ପଟ ମାରିବା ସହିତ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଲୋକେ ଆତଙ୍କିତ ରହିଥିବା ବେଳେ ନୀଳଗିରି ପୋଲିସ ଅଧିକ ଛାନଭିନ ଜାରି।